ରାଜ୍ ମିଡିଆ ଲକ୍ଷ୍ମୀ ଟେଲିଭିଜନ ନେଟୱାର୍କ ଓ ଶୁଭ୍ରମ ସାପ୍ତାହିକ ଖବରକାଗଜ ପକ୍ଷରୁ ଭୁବନେଶ୍ୱର ବୁଦ୍ଧ ମନ୍ଦିର ସଭାଗୃହରେ ବିଶ୍ୱ ଶ୍ରମିକ ଦିବସ ପାଳିତ ହୋଇଯାଇଛି। ରାଜ୍ ମିଡିଆର ଲକ୍ଷ୍ମୀ ଟେଲିଭିଜନ ନେଟୱାର୍କର ନିର୍ଦ୍ଦେଶକ ରାଜେଶ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ବୈଠକରେ କଂଗ୍ରେସ କୃଷକ ସେଲ୍ ଅଧ୍ୟକ୍ଷ ଅଭୟ ପଟ୍ଟନାୟକ, ମା କଲୋନୀ ଚାରିଟେବୁଲ ଟ୍ରଷ୍ଟର ସମ୍ପାଦକ ରଞ୍ଜିତ କୁମାର ସ୍ୱାଇଁ, ସମାଜସେବୀ ଶ୍ରଦ୍ଧାଞ୍ଜଳି ରାୟ, ବରିଷ୍ଠ ଲେଖିକା ସସ୍ମିତା ଦାସ, ଡକ୍ଟର ଋଷିଆନନ୍ଦ, ଲେଖକ ଚିତ୍ତରଞ୍ଜନ ବିଶ୍ୱାଳ, ପ୍ରଫୁଲ୍ଲ ମହାନ୍ତି ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଶ୍ରମିକ ଦିବସର ଗୁରୁତ୍ୱ ଓ ଏହାର ଯଥାର୍ଥ ଓ ବର୍ତ୍ତମାନ ସମୟରେ ଶ୍ରମିକମାନେ ସମ୍ମୁଖୀନ ହେଉଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ମତ ରଖିଥିଲେ ଉପସ୍ଥିତ ଅତିଥି। ରାଜ୍ ମିଡିଆ ଓ ଶୁଭ୍ରମ ଖବରକାଗଜ ସାଧାରଣ ଲୋକଙ୍କ ସ୍ୱର ହୋଇଥିବା ଅତିଥିମାନେ ମଧ୍ୟ ମତବ୍ୟକ୍ତ କରିଥିଲେ। ଖୁବ୍ କମ୍ ଦିନ ମଧ୍ୟରେ ଏହି ଦୁଇ ଗଣମାଧ୍ୟମ ରାଜ୍ୟବାସୀଙ୍କ ଆସ୍ଥା ଓ ଭରସା ଜିତିବାରେ ସକ୍ଷମ ହୋଇପାରିଛି ବୋଲି ମତ ପ୍ରକାଶ ପାଇଥିଲା। କାର୍ଯ୍ୟକ୍ରମରେ ବରିଷ୍ଠ ସାମ୍ବାଦିକ ସଞ୍ଜୟ ସାହୁ, ସ୍ତମ୍ଭକାର ଲଲିତେନ୍ଦୁ ପଲାଉରି, କବୟିତ୍ରୀ ସସ୍ମିତା ଦାସ, ସାରଳା ପାଢ଼ୀ, ଯୋଗଗୁରୁ ରୂପାଲି ମହାନ୍ତି, ବେଙ୍ଗାଲୁରୁର ସମାଜସେବୀ ରଞ୍ଜିତ ସ୍ୱାଇଁ, ସମାଜସେବୀ ସବିତା ରାଣୀ ପୃଷ୍ଟି, ଅଲିଉଡ୍ କଳାକାର ରାକେଶ ବିଶ୍ୱାଳ, ମାମି ଦାସ ପ୍ରମୁଖଙ୍କୁ ରାଜ୍ ମିଡିଆ ପକ୍ଷରୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ରାଜ୍ୟରେ କୋଣ ଅନୁକୋଣରୁ ଆସିଥିବା ରାଜ୍ ମିଡିଆର ପ୍ରତିନିଧିଙ୍କ ସମେତ 70ରୁ ଅଧିକ କବି, କବୟିତ୍ରୀ, ଲେଖକମାନଙ୍କୁ ରାଜ୍ ମିଡିଆ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ବରିଷ୍ଠ ସାମ୍ବାଦିକ ସଞ୍ଜୟ କୁମାର ସାହୁ।
ଶ୍ରମିକ ଗୋଟିଏ ମଧ୍ୟ ସାମ୍ବାଦିକ ମଧ୍ୟ ଶ୍ରମିକ ହେଲେ ଆଜି ପର୍ଯ୍ୟନ୍ତ ରାଜ୍ୟ ନା କେନ୍ଦ୍ର ସାମ୍ବାଦିକମାନଙ୍କ ପ୍ରତି ଗୁରୁତ୍ୱ ଦେଉନି। କାରଣ ପ୍ରତ୍ୟେକ ସାମ୍ବାଦିକ ସକାଳୁ ଖଟୁଛି ରାତି ପର୍ଯ୍ୟନ୍ତ, ହେଲେ ତା କଥା ବି ଆଜିକି ସରକାର ସ୍ତରରେ ବୁଝାଯାଉନି। ଏବଂ ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର, ଯଦି ଜଣେ ସାମ୍ବାଦିକକୁ ଦୈନିକ ମଜୁରୀ ହିସାବରେ ଗୋଟେ ଗଣନା କରାଯାଏ, ଭଲ ହେବ ବୋଲି ମୋର ଆଶା।
ଆଜି ଆପଣ ଯେଉଁ ନିଆରା କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ସେ ନେଇ କେତେ ଖୁସି ଅଛନ୍ତି?
ଖୁସି ବହୁତ ଲାଗୁଛି ଏବଂ ଆଗାମୀ ବର୍ଷରେ ମଧ୍ୟ ଆମେ ଏଭଳି କାର୍ଯ୍ୟକ୍ରମ ଜାରି ରଖିବୁ, ପ୍ରତ୍ୟେକ ଉତ୍ସବକୁ ପାଳନ କରିବୁ ଏବଂ ମୋର ପ୍ରତ୍ୟେକ ସଦସ୍ୟ, ପ୍ରତ୍ୟେକ ଭାଇମାନେ ଯେଉଁ ପରିବାରର, ସେମାନଙ୍କୁ ଧନ୍ୟବାଦ ଦେବି। ସେମାନଙ୍କ ସହଯୋଗ ଏଭଳି ଆଗାମୀ ଦିନରେ ରହିବ ବୋଲି ମୋର ଆଶା।
ଧନ୍ୟବାଦ।
ମୁଖ୍ୟାନନ୍ଦ ମହାପାତ୍ର, କନ୍ଧମାଳରୁ ଆସିଛି। ମୁଁ ସର୍ବପ୍ରଥମେ ପବ୍ଲିକ ରାଜ୍ ମିଡିଆ ଲକ୍ଷ୍ମୀ ଟେଲିଭିଜନ ନେଟୱାର୍କକୁ ଧନ୍ୟବାଦ ଦେଉଛି। ସେ ଆଜି ଗୋଟେ ସୁନ୍ଦର ପ୍ରୟାସ କରିଛନ୍ତି ଆଜି ଏବଂ ଯେଉଁ ଆହ୍ୱାନ ଦେଇଛନ୍ତି ବିଭିନ୍ନ ପ୍ରକାର ଶ୍ରମିକମାନଙ୍କ ଉପରେ ଆଜି 1 ତାରିଖ, ସେମାନଙ୍କୁ ସେଥିପାଇଁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ଆଜି ଶ୍ରମିକମାନଙ୍କର ଦୁଃଖ ବୁଝୁଛନ୍ତି। ଆଜି ଶ୍ରମିକମାନେ ଆଗେଇଲେ ଦେଶ ଆଗେଇବ, ଦେଶର ସେମାନେ ଭବିଷ୍ୟତ। ଯେତେ ନିର୍ମାଣ ସୌଧ ଶ୍ରମିକମାନଙ୍କ ଦ୍ୱାରା ହୁଏ, ସେମାନଙ୍କର ଉପଯୁକ୍ତ ନ୍ୟାୟ ପାଇବା ଦରକାର। ଏବଂ ଯେଉଁ ରାଜ୍ ମିଡ଼ିଆ ତାଙ୍କର ଆଭିମୁଖ୍ୟ ରଖିଛନ୍ତି ଯେ ପ୍ରତ୍ୟେକ ଶ୍ରମିକ ତାର ଉପଯୁକ୍ତ ମୂଲ୍ୟ ପାଉ ଏବଂ ଦେଶର ବିକାଶ ଦିଗରେ ଶ୍ରମିକମାନେ ଆଗକୁ ବଢ଼ନ୍ତୁ, ତାଙ୍କର ଯେଉଁ ଆହ୍ୱାନ ଦେଇଛନ୍ତି ମୁଁ ନିଶ୍ଚିତ ସ୍ୱାଗତ ଜଣାଉଛି।
ଶ୍ରମିକଙ୍କ ଉଦ୍ଦେଶ୍ୟରେ ଆପଣଙ୍କ ବାର୍ତ୍ତା କ'ଣ ରହିବ?
ମୋର ଶ୍ରମିକଙ୍କର ବାର୍ତ୍ତା ଏହା ରହିବ ଯେ ଶ୍ରମିକମାନେ ଯେଉଁ ପରିଶ୍ରମ କରୁଛନ୍ତି, ଯେଉଁ ନିର୍ମାଣ ସୌଧ କରୁଛନ୍ତି, ତାଙ୍କର ଉପଯୁକ୍ତ ମୂଲ୍ୟ ସରକାର ଦିଅନ୍ତୁ ଏବଂ ପ୍ରତ୍ୟେକ ଜନସାଧାରଣ ତାଙ୍କୁ ଦିଅନ୍ତୁ। ଶ୍ରମିକ ଆଗକୁ ବଢ଼ିଲେ ଦେଶ ଆଗକୁ ବଢ଼ିବ। ଆଜି ବିଶ୍ୱରେ ଯାହା ଦେଖୁଛନ୍ତି, ଯେଉଁ ନିର୍ମାଣ ସୌଧ କେବଳ ଶ୍ରମିକମାନଙ୍କ ଦ୍ୱାରା ହିଁ ହେଇଛି। ସେମାନଙ୍କୁ ସାଧୁବାଦ ଜଣାଉଛି ଏବଂ ତାଙ୍କୁ ଧନ୍ୟବାଦ ଦେଉଛି। ସେ ଶ୍ରମିକମାନଙ୍କୁ ତାଙ୍କର ଉପଯୁକ୍ତ ନ୍ୟାୟ ପାଆନ୍ତୁ ସେମାନେ।
ଧନ୍ୟବାଦ।
ସମସ୍ତଙ୍କୁ ପ୍ରଥମେ ମୋର ନମସ୍କାର। ମୁଁ ହେଉଛି ମାମି ଦାସ, ମିସେସ୍ ଓଡ଼ିଶା ୱିନର୍ ଥିଲି 22ରେ, ଆଉ ଏବେ ଅଛି ମୁଁ ରାଜ୍ ମିଡ଼ିଆର ବ୍ରାଣ୍ଡ ଆମ୍ବାସେଡ଼ର।
ଆଜି ଶ୍ରମିକ ଦିବସ ମ୍ୟାଡ଼ାମ, ଏ ଉପରେ ଆଜି କ'ଣ କହିବେ?
କ'ଣ କହିବେ ମ୍ୟାଡ଼ାମ? ଆଜି ମେ 1 ଶ୍ରମିକ ଦିବସ, ଶ୍ରମିକମାନଙ୍କ ଉପରେ କ'ଣ କହିବେ?
ଆଜ୍ଞା, ସବୁ ଶ୍ରମିକ ଭାଇମାନଙ୍କୁ ଆଜି ଏ ଯେଉଁ ଆମର ଶ୍ରମିକ ଦିବସ ପାଳିତ ହେଉଛି, ଏଇଟା ଗୋଟେ ମାନେ ବହୁତ ବଡ଼ ଜିନିଷ। ଆମେ ତ ଫାଷ୍ଟ ଜାଣିନଥିଲୁ ଗୋଟେ ଶ୍ରମିକ ଦିବସ ଥାଏ ବୋଲି। ମୁଁ ସତ କଥା କହିବାକୁ ଗଲେ ମୁଁ ଜାଣିନଥିଲି ମାନେ ଫାଷ୍ଟରୁ ଶ୍ରମିକ ଦିବସ ଗୋଟେ ଥାଏ ବୋଲି। ଆଉ ଏ ଶ୍ରମିକ ଦିବସରେ ଆମର ଏଇ ରାଜ୍ ମିଡ଼ିଆ ତରଫରୁ ଯେଉଁ ପାଳିତ ଗୋଟେ ହେଉଛି, ଗୋଟେ ଦିବସଟେ ପାଳିତ ହେଉଛି, ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେବି। ଶ୍ରମିକ ଭାଇମାନଙ୍କୁ ବି ଅଶେଷ ଅଶେଷ ମୋ ତରଫରୁ ଧନ୍ୟବାଦ।
ଟିକେ ପରିଚୟ ଦେବେ?
ସମସ୍ତ ଓଡ଼ିଶାବାସୀଙ୍କୁ ନମସ୍କାର। ଆଉ ମୋ ନାଁ ରାକେଶ ବିଶ୍ୱାଳ, ମୁଁ ଟେଲିଭିଜନ ଆର୍ଟିଷ୍ଟ ଜଣେ। ଆଜି ମେ 1 ତାରିଖ ଦିନ ଶ୍ରମିକ ଦିବସ ଯେଉଁ ଆଜି ପାଳନ କରୁଛେ ଆମେ ସମସ୍ତେ, ରାଜ ମିଡ଼ିଆ ପରିବାର ତରଫରୁ ମୁଁ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ସ୍ୱାଗତ ଜଣାଉଛି।
ଶ୍ରମିକ ଦିବସ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଶ୍ରମିକ ଦିବସ ଉପରେ ମୁଁ ଏହା କହିବି, ବାସ୍ ଗୋଟିଏ କଥା ଯେଉଁ ସଂସ୍କୃତରେ ଅଛି, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।
ତ କେବଳ ଶ୍ରମିକ ନୁହେଁ, ସମସ୍ତେ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ପରିଶ୍ରମ କରନ୍ତୁ, ପରିଶ୍ରମ କରିକି ଅର୍ଥ ଉପାର୍ଜନ କରନ୍ତୁ, ନିଜ ପରିବାରକୁ ଖୁବ୍ ସୁନ୍ଦର ଭାବରେ ଚଳାନ୍ତୁ। ଆଉ ହଁ, ମୁଁ ସେଇ ସବୁ ଶ୍ରମିକମାନଙ୍କୁ ଅନୁରୋଧ କରିବି ଯେ ଆମ ଓଡ଼ିଶାକୁ ଛାଡ଼ିକି ଆମ ଆଖପାଖ ପଡ଼ିଶା ରାଜ୍ୟକୁ ଯିବା କିଛି ଦରକାର ନାହିଁ। ଓଡ଼ିଶାରେ ଆମେ ଚାଷବାସ କରିପାରିବା, ବହୁତ ସୁନ୍ଦର ଭାବରେ ଆମ ନିଜର ଓଡ଼ିଶାର ବିକାଶ କରିପାରିବା, ଉନ୍ନତି କରିପାରିବା। ଆମେ ସେଥିପାଇଁ ଚେଷ୍ଟା କରିବା ଦରକାର। ଆମେ ବାହାରକୁ ଯାଇ ଯେଉଁ ଦାଦନ ଖଟି ଯେଉଁ କଷ୍ଟ ପାଉଛେ, ସେଇଥିରୁ କେମିତି ଆମେ ମୁକ୍ତି ହେଇପାରିବା ସେ ବିଷୟରେ ଆମେ ଚିନ୍ତା କରିବା ଦରକାର। କେମିତି ଆମ ରାଜ୍ୟକୁ ଆମେ ସମୃଦ୍ଧ କରିବା ସେ ବିଷୟରେ ଚିନ୍ତା କରିବା ଦରକାର।
ଶ୍ରମିକଙ୍କ ଉନ୍ନତି ପାଇଁ ସରକାରଙ୍କୁ କ'ଣ କହିବେ?
ଦେଖନ୍ତୁ, ସରକାରଙ୍କର ବହୁତ ସୁନ୍ଦର ସୁନ୍ଦର ଯୋଜନା ରହିଛି। ଖାଲି ସରକାର ଯେ ସବୁ ପଦକ୍ଷେପ ନେବେ ଖାଲି କଲେ ହେବ ନାହିଁ, ଆମମାନଙ୍କୁ ନିଜକୁ ହିଁ ନିଜକୁ କିଛି କରିବାକୁ ପଡ଼ିବ। ଆମ ପାଇଁ ଖାଲି ସରକାରଙ୍କ ଉପରେ ନିର୍ଭର କରିଗଲେ ହେବ ନାହିଁ। ବାସ୍ ସେତିକି ମୁଁ କହିବି।
Bureau report, Republic Odisha.